ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ଇସ୍ରୋ ତରଫରୁ ଜାରି କରାଯାଇଛି, ଚନ୍ଦ୍ରୟାନ 3 ଚନ୍ଦ୍ରପୃଷ୍ଠରୁ ଭାରତୀୟମାନଙ୍କ ପାଇଁ ସନ୍ଦେଶ ପଠାଇଛି। ଆଉ ସେ ସନ୍ଦେଶଟି କିଛି ଛୋଟ ମୋଟ ସନ୍ଦେଶ ନୁହେଁ। ସେ ସନ୍ଦେଶରେ ମଧ୍ୟ ରହିଛି, ଚନ୍ଦ୍ରୟାନ 3କୁ ଚନ୍ଦ୍ରରେ ମିଳିଯାଇଛି ଗୋଟିଏ ବଡ଼ ସଫଳତା। ଏହି ଭିଡ଼ିଓରେ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେବି। ତାହା ସହିତ ମଧ୍ୟ ଆଉ କିଛି ଛୋଟ ମୋଟ ଅପଡେଟ୍ ଅଛି ଚନ୍ଦ୍ରୟାନ 3କୁ ନେଇ, ତାହା ବି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପ୍ରଥମେ ଲ୍ୟାଣ୍ଡର ଏବଂ ରୋଭରର ମୁନ୍ ସର୍ଫେସରେ ବର୍ତ୍ତମାନ କ'ଣ କରିଛନ୍ତି, ତାହା ଉପରେ ଟିକେ ଆପଣଙ୍କୁ ମୁଁ କହି ରଖୁଛି। ତାପରେ ରୋଭର କ'ଣ ପଠେଇଛି ସନ୍ଦେଶ, ସେ ବିଷୟରେ କହିବି। ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା CHAST ଯନ୍ତ୍ର ଦ୍ୱାରା ମୁନ୍ ସର୍ଫେସର ଟେମ୍ପରେଚରକୁ ମଧ୍ୟ ସେ ବର୍ତ୍ତମାନ ଅନୁଧ୍ୟାନ କରିବା ଆରମ୍ଭ କରିଦେଇଛି। ଏହି ପରିପ୍ରେକ୍ଷୀରେ ମଧ୍ୟ ମୁନ୍ ସର୍ଫେସ୍ ଠାରୁ 10 ସେଣ୍ଟିମିଟର ଗଭୀରତା ପର୍ଯ୍ୟନ୍ତ ମୁନ୍ର ଟେମ୍ପରେଚରକୁ ମାପିବାରେ ସକ୍ଷମ ହୋଇଛି ବିକ୍ରମ ଲ୍ୟାଣ୍ଡର। ଆଉ ଯେଉଁ ଗ୍ରାଫଟି ଇସ୍ରୋ ତରଫରୁ ଜାରି କରାଯାଇଥିଲା, ତାହା ବି ମଧ୍ୟ ଆପଣଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଇଛି, ଆପଣ ଦେଖିପାରୁଥିବେ, ଯାହାକି ମ୍ୟାକ୍ସିମମ୍ ଟେମ୍ପରେଚର 55 ଡିଗ୍ରୀ ସେଲସିୟସ୍ ରହୁଥିଲା ବେଳେ ମୁନ୍ର ସର୍ଫେସ୍ର ଉପରି ଭାଗରେ 10 ସେଣ୍ଟିମିଟର ତଳେ -10 ଡିଗ୍ରୀ ଟେମ୍ପରେଚର ରହୁଛି। ଯଦି ଆହୁରି ତଳକୁ ମଧ୍ୟ ଏକ୍ସପେରିମେଣ୍ଟ କରାଯାଏ, ତାହେଲେ ଚନ୍ଦ୍ରପୃଷ୍ଠର ଗଭୀରତମ ପ୍ରଦେଶରେ ଟେମ୍ପରେଚର ନିହାତି ଆହୁରି କମିବାର ସମ୍ଭାବନା ମଧ୍ୟ ରହିଛି। ତାହାଦ୍ୱାରା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ କି ଚନ୍ଦ୍ରପୃଷ୍ଠର ତଳ ଭାଗରେ ନିଶ୍ଚିତ ଭାବରେ ବରଫର ପାହାଡ଼ ରହିଛି। ଅନ୍ୟପକ୍ଷରେ ପ୍ରଜ୍ଞା ମଧ୍ୟ ତାର କାମ ଜାରି ରଖିଛି ମୁନ୍ର ସର୍ଫେସ୍ରେ। ଯେତେବେଳେ ସେ ମୁନ୍ର ସର୍ଫେସ୍ରେ ବୁଲୁଥିଲା, ସେତେବେଳେ ତା ସାମ୍ନାରେ 4 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବଡ଼ ଗାତ ଆସିଯାଇଥିଲା, ଯାହାକୁ ସ୍କାନ୍ କରି ପ୍ରଜ୍ଞା ତାର ରାସ୍ତାକୁ ବଦଳାଇ ଦେଇଥିଲା। ତ ଏଇଥିରୁ ଆପଣମାନେ ସ୍ପଷ୍ଟ ଭାବରେ ବୁଝିପାରୁଥିବେ କେତେ ହାଇ ଫାଇ ଟେକ୍ନୋଲୋଜିରେ ରୋଭର ପ୍ରଜ୍ଞାକୁ ନିର୍ମାଣ କରାଯାଇଛି। ତା ସାମ୍ନାରେ ଥିବା ବଡ଼ ଗାତକୁ ଦେଖିକି ସେ ଆଗକୁ ଆଉ ବଢ଼ିନଥିଲା। ତାର ରାସ୍ତାର ଯେଉଁ ଗତି ପଥ ଥିଲା, ତାହାର ଗତିପଥକୁ ମଧ୍ୟ ସେ ନିଜେ ପରିବର୍ତ୍ତନ କରିଥିଲା। ଏ ଦୁଇଟି ଯାକ କାର୍ଯ୍ୟ ଆପଣମାନଙ୍କ ସାମ୍ନାରେ ରଖିବାର ଅର୍ଥ ହେଉଛି, ଆପଣମାନେ ଏଥିରୁ ସ୍ପଷ୍ଟ ଭାବରେ ବୁଝିଯାଉଥିବେ ଯେ କି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞା ରୋଭର ସେ ତାଙ୍କର କାର୍ଯ୍ୟ ବର୍ତ୍ତମାନ ମୁନ୍ରେ ଜୋରଦାର ଜାରି ରଖିଛନ୍ତି, କୌଣସି ଢିଲା ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ଗୋଟିଏ ମେସେଜ ରୋଭର ପଠେଇଛି, ଆପଣମାନଙ୍କୁ ସ୍କ୍ରିନ୍ରେ ବର୍ତ୍ତମାନ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଏଇଥିରେ ଲେଖାଯାଇଛି, "ନମସ୍କାର ପୃଥିବୀବାସୀ, ମୁଁ ହେଉଛି ଚନ୍ଦ୍ରୟାନ 3ର ରୋଭର ପ୍ରଜ୍ଞା। ମୁଁ ଆଶା କରୁଛି ଯେ କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ମୁଁ ଚନ୍ଦ୍ରର ରହସ୍ୟ ଉନ୍ମୋଚନ କରିବା ପାଇଁ ଯାଉଛି। ମୁଁ ଏବଂ ମୋର ବନ୍ଧୁ ବିକ୍ରମ ଲ୍ୟାଣ୍ଡର ପରସ୍ପର ଯୋଗାଯୋଗରେ ମଧ୍ୟ ଅଛୁ। ଆମେ ଭଲରେ ଅଛୁ, ଅର୍ଥାତ୍ ଆମର ସ୍ୱାସ୍ଥ୍ୟ ଭଲ ଅଛି। ଯାହା ବି କିଛି ଖବର ଆପଣମାନଙ୍କୁ ମୁଁ ଶୀଘ୍ର ଦେବା ପାଇଁ ଚାହୁଁଛି, ତାହା ସବୁଠାରୁ ବେଷ୍ଟ ଖବର ହେବ ଆପଣମାନଙ୍କ ପାଇଁ।" ବାସ୍ତବରେ ଏହି ମେସେଜଟି ଶୁଣିଲା ପରେ ଆପଣମାନଙ୍କୁ ନିହାତି ଖୁସି ଲାଗୁଥିବ ଯେ କି ଆମ ପୃଥିବୀର ଗୋଟିଏ ରୋବୋଟ ପ୍ରଜ୍ଞାନ ବର୍ତ୍ତମାନ ଚନ୍ଦ୍ରପୃଷ୍ଠରୁ ଆମମାନଙ୍କ ପାଇଁ ମେସେଜ ଦେଇଛି। ଅର୍ଥାତ୍ ପ୍ରଜ୍ଞା ଏବଂ ବିକ୍ରମ କିଛି ନା କିଛି ଚନ୍ଦ୍ରର ରହସ୍ୟକୁ ଉନ୍ମୋଚନ ଅଲରେଡ଼ି କରିସାରିଛନ୍ତି, କେବଳ ଘୋଷଣା ବାକି ଅଛି। ଏହା ପୂର୍ବରୁ ମଧ୍ୟ ଇସ୍ରୋ ତରଫରୁ ଭାରତର ଜନସାଧାରଣଙ୍କୁ ମଧ୍ୟ ପଚରାଯାଇଥିଲା ଯେ କି ଚନ୍ଦ୍ରୟାନ 3 ଚନ୍ଦ୍ରରେ କ'ଣ ଖୋଜିକି ବାହାର କରିବ ବୋଲି ଆପଣମାନେ ଭାବୁଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ବେଳକୁ ବର୍ତ୍ତମାନ ଆସିଯାଇଛି ଏ ମେସେଜ। ତେଣୁ ଏଇଥିରୁ ସ୍ପଷ୍ଟ ଭାବରେ ମୋତେ ଲାଗୁଛି କିଛି ନା କିଛି ଗୋଟିଏ ବଡ଼ ସଫଳତା ଆମର ଇସ୍ରୋର ସାଇଣ୍ଟିଷ୍ଟମାନଙ୍କ ହାତରେ ଲାଗିଛି, ଅର୍ଥାତ୍ ଆମ ଚନ୍ଦ୍ରୟାନ 3 ହାତରେ ଲାଗିଛି, ଯାହାକି ଆପଣମାନଙ୍କୁ ଖୁବ୍ ଶୀଘ୍ର ମୁଁ ଭିଡ଼ିଓ ମାଧ୍ୟମରେ ଜଣେଇବି।